ଏମିତି ଥରେ ବନେଇ ଦେଖନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ନିଶ୍ଚୟ ଆସିବ ପସନ୍ଦ। ଗୋଟେ ରେସିପିରେ ଆପଣମାନେ ତିନୋଟି ରେସିପିର ପାଇପାରିବେ ସ୍ୱାଦ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପିଟେ ପ୍ରସ୍ତୁତ କରିବା, ଯେଉଁଥିରେ କି ତିନି ତିନିଟା ରେସିପିର ସ୍ୱାଦ ଆପଣମାନେ ଗୋଟିଏ ରେସିପିରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆପଣମାନଙ୍କୁ ସ୍ୱାଦରେ ଲାଗିବ ଯେମିତି ଆପଣମାନେ ଖାଉଛନ୍ତି ପିଠା ସହିତ ଡାଲମା, ତା ସହିତ ମିକ୍ସ ତରକାରୀ, ଏସବୁ ମିଶିଗଲେ ଯେମିତି ସ୍ୱାଦ, ସେମିତି ସ୍ୱାଦ ଆସିବ। ଆମେ ଏଠି ପ୍ରଥମେ ହରଡ଼ ଡାଲି ଯେତିକି ନେବା, ମୁଗ ଡାଲି ସେତିକି ନେବା। ଏଠି ଆମେ ଭଜା ମୁଗ ଡାଲିର ବ୍ୟବହାର କରିଛୁ। ମୁଗ ଡାଲି ଆଉ ହରଡ଼ ଡାଲିକୁ ଭଲ ଭାବରେ 2-3 ଥର ଧୋଇଦେବା। ଏବେ ଆମେ ପ୍ରେସର କୁକରରେ ହରଡ଼ ଡାଲି ଆଉ ମୁଗ ଡାଲିକୁ ଦେଇଦେବା। ଆପଣମାନେ ଚାହିଁଲେ ଏ ଡାଲିକୁ 15ରୁ 20 ମିନିଟ୍ ପାଇଁ ଟିକେ ବତୁରେଇ ଦେବେ, ଯାହାଫଳରେ କି ଜଲ୍ଦି ସିଝିଯିବ। ଏବେ ଆମେ ପ୍ରେସର କୁକରରେ ଡାଲି ଦେଇସାରିବା ପରେ ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ଅଳ୍ପ ଟିକେ ଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେବା ଦେଶୀ ଘିଅ, ଭଲ ବାସ୍ନା ଆଉ ସ୍ୱାଦ ପାଇଁ। ତା ସହିତ ପାଣି ଆମେ ଦେବା ଗୋଟେ ବଡ଼ ଗ୍ଲାସରେ ଗ୍ଲାସଟେ। ତାପରେ ଆମେ ଢାଙ୍କୁଣୀ ଦେଇକି ପ୍ରେସର କୁକରକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ତିନିଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ସେଇ ଭିତରେ ଆମେ କିଛି ପନିପରିବା କାଟିବା। ଦେଖନ୍ତୁ, ଆମେ ପନିପରିବାରେ ଏଠି ନେଇଛୁ ମଟର ଛୁଇଁ। ମଟର ଛୁଇଁକୁ ପ୍ରଥମେ ଆମେ ଛଡ଼େଇ ଦେବା, ମଟର ଚୋପାରୁ ମଟରକୁ ଅଲଗା କରିଦେବା। ଆମେ ଦେଖନ୍ତୁ ଏତିକି ମଟର ନେଇଛୁ ଆଉ ବିନ୍ସ ମଧ୍ୟ 10-12ଟି ବିନ୍ସ ନେଇଛୁ। ବିନ୍ସକୁ ଆପଣମାନେ ଟିକେ ବଡ଼ ସାଇଜ୍ର କରିକି କାଟିବେ, ଯେମିତି ଆପଣମାନେ ଡାଲମା ପାଇଁ କାଟନ୍ତି ସେମିତି ସାଇଜ୍ର ଆପଣମାନେ ବିନ୍ସକୁ ମଧ୍ୟ କାଟିଦେବେ। ତାପରେ ଆମେ ନେଇଛୁ ଏଠି ଗାଜର। ଗାଜରର ଚୋପାକୁ ଛଡ଼େଇଦେବା ଆଉ ଡାଲମା ପାଇଁ ଯେମିତି ଆମେ ଟିକେ କ୍ୟୁବ୍ ସାଇଜ୍ର କରିକି କାଟନ୍ତି ସେମିତି କାଟିବା। ପୁରା ଛୋଟ କରିବେନି କି ପୁରା ବଡ଼ ସାଇଜ୍ କରିବେନି, ମିଡ଼ିୟମ୍ ସାଇଜ୍ର ଆମେ ଡାଲମା ପାଇଁ ଯେମିତି କାଟନ୍ତି ସେମିତି ସବୁ ପନିପରିବାକୁ କାଟିବା। ଗାଜର ଆମେ ଏଠି ଗୋଟେ ନେଇଛୁ, ଆଳୁ ମଧ୍ୟ ଏଠି ଗୋଟେ ନେଇଛୁ। ଆଳୁର ଚୋପା ଛଡ଼େଇକି ଏମିତି ଟିକେ କ୍ୟୁବ୍ ସାଇଜ୍ର କରିକି ଆମେ ମଧ୍ୟ ଆଳୁକୁ କାଟିଦେବା। ଆଉ ତା ସହିତ ଆମେ ଏଠି ନେଇଛୁ କୋବି 4-5 ପାଖୁଡ଼ା। ଆପଣମାନେ ପନିପରିବା ଦେଖିକି ନେବେ, ଯେହେତୁ ଡାଲି ଆମେ ନେଉଛେ, ତା ସହିତ ଏସବୁ ପନିପରିବା ନେଉଛେ, ଆମେ ପନିପରିବା ଅଳ୍ପ ଅଳ୍ପ ନେବା। ଆପଣମାନେ ଏଥିରେ ଇଚ୍ଛା ମୁତାବକ ପନିପରିବା ମଧ୍ୟ ନେଇପାରିବେ। ଲାଉ, କନ୍ଦମୂଳ, ଦେଶୀ ଆଳୁ ଏସବୁର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ। ଏବେ ଆମେ ପନିପରିବା ସବୁ କାଟିକି ରଖିଦେବା ସାଇଡ଼୍ରେ। ଏବେ ମସଲା ପାଇଁ ଆମେ ଏଠି ନେଇଛୁ ଗୋଟେ ପିଆଜ, 4-5 କୋଲା ରସୁଣ, ଅଧା ଇଞ୍ଚର ଖଣ୍ଡେ ଅଦା, କଞ୍ଚା ଲଙ୍କା ଦୁଇଟି। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଟିକେ ଭଲ ଭାବରେ ଛେଚିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ 2 ସେକେଣ୍ଡ 2 ସେକେଣ୍ଡ ରହି ରହି କରିବେ, ଯାହାଫଳରେ କି ଆମକୁ ଟିକେ ଦରଦର ଛେଚା ଦରକାର। ପୁରାପୁରି ପାଲିସ୍ କରିବେନି ଏଇ ମସଲାକୁ। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଏମିତି ଦରଦର ଛେଚା କରିକି ନେଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ରହିବ ଏଇ ରେସିପିରେ। ଏବେ ଆମେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚିକି ସାଇଡ଼୍ରେ ରଖିଦେବା ଆଉ ଟମାଟୋ ଦୁଇଟିର ଉପର ରୁଟ୍ ପାର୍ଟ କାଟିକି ବାହାର କରିଦେବା ଆଉ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ମଧ୍ୟ ଟିକେ ସାଇଡ଼୍ରେ ରଖିଦେବା। ଏବେ ଆମେ କଡ଼େଇରେ ଦେବା ଦେଢ଼ ଗିନା ପାଣି। ଆପଣମାନେ କପ୍ ହଉ କି ଗିନା ହଉ ମାପିକି ନେବେ। ଦେଢ଼ ଗିନା ପାଣି ଦେଇସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଦେଶୀ ଘିଅ ଦେବା ଭଲ ବାସ୍ନା ଆଉ ସ୍ୱାଦ ପାଇଁ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପାଣି ଯେତେବେଳେ ଫୁଟିଯିବ, ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଯେଉଁ ଗିନାରେ ଆମେ ପାଣି ନେଇଥିଲେ ଦେଢ଼ ଗିନା, ସେଇ ଗିନାରେ ଗୋଟିଏ ଗିନା ଚାଉଳ ଗୁଣ୍ଡ ପକାଇବା। ଧ୍ୟାନ ରଖିବେ, ଫ୍ଲେମ୍ ପୁରା ଲୋ କରିବେ ଚାଉଳ ଗୁଣ୍ଡ ପକାଇଲା ବେଳେ। ଆଉ ତାପରେ ଚାଉଳ ଗୁଣ୍ଡ ପକାଇକି ଜଷ୍ଟ ଟିକେ ଖାଲି ଖେଳେଇ ଦେବେ ବା ଗୋଳେଇ ଦେବେ। ମାତ୍ର ଗୋଟେ ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଦେଢ଼ ଗିନା ପାଣିରେ ଗୋଟେ ଗିନା ଚାଉଳ ଗୁଣ୍ଡ ଦେଇଥିଲେ, ଇଏ ପୁରାପୁରି ଭଲ ଭାବରେ ମିଶିଯାଇଛି ଆଉ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଗୋଟେ ମିନିଟ୍ ମାତ୍ର ଲାଗିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇକି ରଖିଦେବା 7ରୁ 10 ମିନିଟ୍ ପାଇଁ, ଯାହାଫଳରେ କି ତା ଷ୍ଟିମ୍ରେ ଭଲ ଭାବରେ ଡୋଟି ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ବହୁତ ବଢ଼ିଆ ସଫ୍ଟ do ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ଥାଳିକୁ କାଢ଼ିକି ତାକୁ ଟିକେ ଚକଟି ଦେବା, ହାଲକା ହାଲକା ଚକଟି ଦେବା। ହାଲକା ଗରମ ଥିବା ଅବସ୍ଥାରେ ଆପଣମାନେ ଏମିତି ଚକଟି ଦେବେ, ବହୁତ ପୁରାପୁରି ସୁପର ସଫ୍ଟ do ହେଇଯାଇଥିବ। ଏଇ do ଦେଖନ୍ତୁ କେତେ ନରମ ହେଇଛି ଡୋଟି। ଆପଣମାନେ ଏମିତି ହାଲକା ଟିକେ ଚକଟି ଦେବେ ଆଉ ସେଥିରୁ ଛୋଟ ଛୋଟ ଗୁଳା ବାହାର କରିବା। ଆମେ ଯେମିତି ଆମେ ଗଇଁଠା ପିଠା ପ୍ରସ୍ତୁତ କରନ୍ତି ବା ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ସେମିତି ଆମେ ଛୋଟ ଛୋଟ ଗୁଳା ବାହାର କରିବା। ଦେଖନ୍ତୁ, ଆମର ଆଜିର ଗୋଟେ ପିଠା ଯେଉଁ ପ୍ରସ୍ତୁତ କରିବା, ତାର ଗୋଟେ ସୁନ୍ଦର ସେପ୍ ଦେବା। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା, ଗୋଟେ ଛୋଟ ଗୁଳା ନେଇକି ଗୋଲ କରିକି ରଖିଦେବା। ଏମିତି ଆପଣମାନେ ଗୋଟେ ବଟଲ୍ ହେଉ କିମ୍ବା ଆପଣମାନେ ସ୍ପ୍ରାଇଟ୍ର ଛୋଟ ବଟଲରେ ମଧ୍ୟ କରିପାରିବେ। ଏମିତି ତେଲରେ ବୁଡ଼େଇ ଦେବେ। ତାପରେ ସେଇ ଯେଉଁ ଗୋଲାକାର ଅଛି ଗୁଳାଟା, ତା ଉପରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ସେପ୍, ପୁରା ଛତୁ ପରି ସେପ୍ ହେଇଯାଇଛି ଆମର ଏଇ ପିଠା। ଏଇ ପିଠା ଏମିତି ଆମେ ଗଢ଼ିକି ରଖିବା। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଆପଣମାନେ ଛୋଟ ଗୁଳାଟେ କାଢ଼ିବେ, ଯେମିତି ଗଇଁଠା କରନ୍ତି, ତାକୁ ଭଲ ଭାବରେ ପ୍ରେସ୍ କରିକି ଗୋଲ କରିଦେବେ। ତାପରେ ବଟଲରେ ଟିକେ ତେଲ ଡିପ୍ କରିକି ତାପରେ ବଟଲ ମୁହଁରେ ଆପଣମାନେ ଏମିତି ସେପ୍ ଦେଇଦେବେ ଟିକେ ପ୍ରେସ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ପିଠା ଗୁଡ଼ିକ। ଏମିତି ଆମେ ସବୁ ପିଠା ଗୁଡ଼ିକ ଗଢ଼ିକି ସାଇଡ଼୍ରେ ରଖିଦେବା। ଆଉ ଆମେ ଯେଉଁ ଡାଲିକୁ ପ୍ରେସର କୁକର୍ରେ ସିଝେଇବାକୁ ଛାଡ଼ିଥିଲେ, ଦେଖନ୍ତୁ, ଡାଲି ପୁରାପୁରି ଭଲ ଭାବରେ ଏବେ ସିଝି ଯାଇଛି। ଏବେ ଆମେ ଗୋଟେ ହାଣ୍ଡି ବସେଇବା। ହାଣ୍ଡିରେ ଆମେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଦେଇସାରିବା ପରେ ଆମେ ଯେଉଁ ପନିପରିବା ସବୁ ନେଇଥିଲେ, ସେଇ ପନିପରିବାକୁ ଏଠି ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜିଦେବା, ଯାହାଫଳରେ କି ଟିକେ ବହୁତ ବଢ଼ିଆ brown colour, light brown colour ସବୁ ପନିପରିବାରେ ଟିକେ ଆସିଯିବ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଠି ପନିପରିବା ସବୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2-3 ମିନିଟ୍ ଭାଜି ହେଇଗଲାଣି। ତାପରେ ଆମେ ଏଠି ଦେବା ମଟର ଛୁଇଁ, ଗ୍ରୀନ୍ ମଟର ଆମେ ଯେଉଁ ଛଡ଼େଇକି ରଖିଥିଲେ, ତାକୁ ଏଠି ଦେଇଦେବା। ତାପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ଯେଉଁ ଦର ଦର ଛେଚା କରିକି ରଖିଥିଲେ, ସେଇ ଛେଚାକୁ ମଧ୍ୟ ଏଠି ଦେଇଦେବା। ତାପରେ ଏଇସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ପନିପରିବା ଆଉ ଯେଉଁ ପିଆଜ, ରସୁଣ, ଅଦା ଏସବୁ ଛେଚା ଆଉ ମଟର, ଏସବୁକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଏବେ ଦେଖନ୍ତୁ, ଆମେ ଭଲ ଭାବରେ କଷି ଦେଇଛୁ। ଏବେ ଆମେ ଟମାଟୋ କଟା ପକାଇବା, ଯେଉଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ। ଟମାଟୋ ପକାଇ ସାରିବା ପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଯାହାଫଳରେ କି ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ ବା କୁକ୍ ହେଇଯିବ। ତାପରେ ଆମେ ଏଠି ଦେବା ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଗୋଟେ ଚାମଚ ଏଠି ଦେବା ସବଜି ମସଲା। ଆପଣମାନେ ଚାହିଁଲେ କିଚେନ୍ କିଙ୍ଗ ମସଲା ହେଉ କିମ୍ବା ଚିକେନ୍ ମସଲା କିମ୍ବା ମଟନ୍ ମସଲା, ଯେକୌଣସି ମସଲାର ଗୁଣ୍ଡ ଗୋଟେ ଛୋଟ ଚାମଚ ଏଠି ପକାଇ ପାରିବେ ଭଲ ବାସ୍ନା ଆଉ ସ୍ୱାଦ ପାଇଁ। ଏସବୁ ପକାଇ ସାରିବା ପରେ ଆଉ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଦେବା। ପନିପରିବା ଆଉ ମସଲା ଭଲ ଭାବରେ କଷି ସାରିବା ପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ସେଇ ଡାଲିକୁ ଏଠି ଦେଇଦେବା। ଦେଖନ୍ତୁ, ଆମେ ମସଲା, ଡାଲି, ପନିପରିବା ଦେଇସାରିବା ପରେ ପାଣି ଟିକେ ଦେବା, ଟିକେ ଅଧିକ ପାଣି ଦେବା, ଯାହାଫଳରେ କି ଆମେ ଯେଉଁ ପିଠା ପ୍ରସ୍ତୁତ କରିଛେ, ସେ ପିଠା ମଧ୍ୟ ଏଇ ପାଣିରେ ସିଝିବ। ଏଇ ଫ୍ଲେଭରଫୁଲ୍ ମସଲା ଆଉ ପନିପରିବା ଡାଲିର ପାଣିରେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଏଇ ରେସିପିଟି। ଯେତେବେଳେ ଦେଖିବେ ପନିପରିବା, ଡାଲି ଏସବୁ ଭଲ ଭାବରେ ଫୁଟିବାକୁ ଲାଗିବ, ସେଇ ସମୟରେ ଆପଣମାନେ ଯେଉଁ ପିଠା ଗଢ଼ିକି ଆମେ ରଖିଥିଲେ, ସେଇ ପିଠା ସବୁକୁ ପକାଇଦେବା। ଆଉ ପିଠା ପକାଇ ସାରିବା ପରେ ଆମେ ଅଳ୍ପ ଟିକେ ହାଲକା ହାଲକା ତାକୁ ଘାଣ୍ଟି ଦେବା। ବେଶୀ ଜୋର ଘାଣ୍ଟିବେନି, ଅଳ୍ପ ହାଲକା ହାଲକା ଘାଣ୍ଟି ଦେବେ ଟିକେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇକି 7 ମିନିଟ୍ ପାଇଁ ଛାଡ଼ିଦେବେ। 7ରୁ 8 ମିନିଟ୍ ଭିତରେ ପନିପରିବା ଆଉ ଯେଉଁ ପିଠା ବଲ୍ସ ଗୁଡ଼ିକ ଭଲ ଭାବରେ ସିଝିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଭଲ ଭାବରେ ସିଝିବା ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଆମର ଯେଉଁ ପିଠାର ବଲ୍ସ ଗୁଡ଼ିକ ସବୁ ଧୀରେ ଧୀରେ ଉପରକୁ ଭାସୁଥିବ। ଆପଣମାନେ ଜାଣିବେ ଭଲ ଭାବରେ ପିଠା ସବୁ ସିଝି ଯାଇଛି ଆଉ ପନିପରିବା ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଆଉ ଥିକନେସ୍ ଦେଖନ୍ତୁ, ଏତିକି ଥିକ୍ ରଖିବେ, ବେଶୀ ଆଉ ବହଳିଆ କରିବେନି। ଇଏ ଥଣ୍ଡା ହେଲେ ଆଉ ଟିକେ ଥିକନେସ୍ ମଧ୍ୟ ହେଇଯିବ। ଏବେ ଆମେ ଆ ପାଇଁ ଗୋଟେ ବହୁତ ବଢ଼ିଆ ତଡ଼କାଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ତଡ଼କା ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଦେଶୀ ଘିଅରେ ଛୁଙ୍କିବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ତାପରେ ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ। ଯେମିତି ଆମେ ଡାଲମାରେ ଛୁଙ୍କ ଦିଅନ୍ତି, ସେମିତି ଆପଣମାନେ ଛୁଙ୍କ ଦେବେ। ଏଇ ଛୁଙ୍କ ପୁରା ଗରମ ଗରମ ଛୁଙ୍କ ନେଇକି ଆପଣମାନେ ଡାଲମାରେ ଦେବେ। ଆଉ ଡାଲମାରେ ଯେତେବେଳେ ଦେବେ, ଦେଖନ୍ତୁ, ଏମିତି ଶବ୍ଦ ଆସୁଥିବ, ପୁରା ବହୁତ ବଢ଼ିଆ ତଡ଼କା। ତାପରେ ତାକୁ ଘୋଡ଼େଇ ଦେବେ, ବିଲକୁଲ ତାକୁ ଖୋଲିବେନି। 5-7 ମିନିଟ୍ ପରେ ଖୋଲିବେ, ଯାହାଫଳରେ କି ତା'ର ଫ୍ଲେଭର୍ ପୁରାପୁରି ତଡ଼କାର ଫ୍ଲେଭର୍ ସେଇ ତରକାରୀ ଭିତରେ ରହିଯିବ।
5 ମିନିଟ୍ ପରେ ଆମେ ଢାଙ୍କୁଣୀକୁ କାଢ଼ିଦେବା ଆଉ ଧନିଆ ପତ୍ର କଟା କିଛି ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ପାଇଁ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ ଟିକେ ହାଲକା ଭାଜିଦେବା। ତାପରେ ତାକୁ ଦରଦର ଗୁଣ୍ଡ କରିକି ସେଇ ଭଜା ଜିରା ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଦେବା। ତାର ବାସ୍ନା ଓ ସ୍ୱାଦ ମଧ୍ୟ ବଢ଼ିଆ ରହିବ, ଯେମିତି ଡାଲମା ପରି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଘୋଡ଼େଇକି ରଖିଦେବା। ଯେତେବେଳେ ବାଢ଼ିବା ସେତେବେଳେ ଗୋଳା ଗୋଳି କରିକି ବାଢ଼ିବା। ଏଇ ରେସିପିଟି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ରହୁଛି ଆଉ ତା ସହିତ ଆମେ ଯେଉଁ ପିଠାର ଛତୁ ପରି ସେପ୍ ଦେଇଥିଲେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଗୋଟିଏ ରେସିପିରେ ପିଠା, ଡାଲମା, ତରକାରୀ, ମିକ୍ସ ତରକାରୀ ସବୁର ସ୍ୱାଦ ପାଇପାରିବେ। ଆଉ ପୁରା ମସଲେଦାର ହେଇକି ହେଇଛି, ବହୁତ ବଢ଼ିଆ ସ୍ୱାଦ ଆଉ ବହୁତ ବଢ଼ିଆ ବାସ୍ନା। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ଜାଣିପାରିବେ ତା'ର ସ୍ୱାଦ କେତେ ବଢ଼ିଆ। ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ଆଉ ଗୋଟେ ରେସିପି ସହିତ। ଜୟ ଜୟ ଜଗନ୍ନାଥ।